ଜିଲ୍ଲା ପରିଷଦ କାର୍ଯ୍ୟାଳୟସ୍ଥିତ ପଞ୍ଚାୟତ ଭବନଠାରେ ଦାରିଦ୍ର୍ୟମୁକ୍ତ ଓ ଉନ୍ନତ ଜୀବିକାଯୁକ୍ତ ଗ୍ରାମପଞ୍ଚାୟତ ଗଠନର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଜି ସକାଳ 11ଟା ସମୟରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟସ୍ଥିତ ପଞ୍ଚାୟତ ଭବନଠାରେ ଦାରିଦ୍ର୍ୟମୁକ୍ତ ଓ ଉନ୍ନତ ଜୀବିକାଯୁକ୍ତ ଗ୍ରାମପଞ୍ଚାୟତ ଗଠନର ଏକ ପ୍ରଶିକ୍ଷଣ ଶିବିର ହରଭଙ୍ଗା ବ୍ଲକର ପାଞ୍ଚଟି ପଞ୍ଚାୟତ ସରସରା, ବାମୁଣ୍ଡା, ରାଧାନଗର, ବନ୍ଧାପଥର ଓ ମଥୁରା ପଞ୍ଚାୟତର ସମସ୍ତ ସରପଞ୍ଚ, ଜିଆର୍ଏସ୍, ପିଇଓ ଓ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ, ବ୍ୟାଙ୍କ ମିତ୍ର ଓ ସିଆର୍ପିମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଦାସ, APD trainer, DPM, DPO, MG ଏନ୍ଆର୍ଜିଏର coordinator ଉପସ୍ଥିତ ଥିଲେ। ପ୍ରଥମେ ଡିପିଏମ୍ ଓ ଡିପିଓ ଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିର ଆରମ୍ଭ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ କିପରି ଭାବରେ ପଞ୍ଚାୟତକୁ ଦାରିଦ୍ର୍ୟମୁକ୍ତ କରି ଉନ୍ନତ ଜୀବିକାଯୁକ୍ତ ଗ୍ରାମପଞ୍ଚାୟତ ଗଠନ କରିପାରିବା, ସେ ବିଷୟରେ ଡିପିଏମ୍ ଆଲୋଚନା କରିଥିଲେ। ସରକାରଙ୍କର ସମସ୍ତ ଯୋଜନାକୁ କିପରି ଭାବରେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇ ହେବ, ତାହା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହି ପ୍ରଶିକ୍ଷଣ ଶିବିରରେ।